ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ପ୍ରିୟଙ୍କା, ମୁଇଁ ସ୍ୱାଗତ କରୁଛି ମୋର ଆଜି ଗୋଟେ ନୂଆ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ। ତ ଆଜି ଆକ୍ଚୁଆଲି ନା ମୁଇଁ ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓ ଏଇଟା ବନଉଛେ। କାହିଁଥିର୍ ଲାଗି କି ଆପଣମାନେ ଗେସ୍ କରି କରି ଜାଣି ବି ଥିବେ। ତ ମୁଇଁ ଭ୍ୟାକ୍ସିନ୍ ନେଇଥିଲି। ତ ଭ୍ୟାକ୍ସିନ୍ ନେଇ ସାରିଲା ପରେ ନା ମୋତେ ବହୁତ ହି ଜ୍ୱର ହେଲା, ମାନେ ଗୋଡ଼ ହାତ ଦୁଖା ଯାକେ ବି ନେଇ ଛାଡ଼ବାର୍ ତାଲି। ଗୋଡ଼ ହାତ ବହୁତ ରଗଡ଼ରେ ପୁରା ଦୁଖଲା ଆଉ ଗୋଟେ ଦିନ ପୁରା ଜ୍ୱର ହେଲା। ତ ମୁଇଁ ମେଡ଼ିସିନ ଖାଇଲି ଅବଶ୍ୟ, ଖାଇଲା ପରେ କଣ୍ଟ୍ରୋଲ ହେଲା ଜ୍ୱର, କିନ୍ତୁ ନା ଗୋଡ଼ ହାତର ଯେନ୍ ପେନ୍ ହେସି ନା, ସେ ପେନ୍ ଏବେ ଯାକେ ନେଇ ଛାଡ଼ବାର୍ ତାଲି। ପେନ୍ ମାନେ ଟିକେ କମ୍ ହଉଛେ ବୋଲୁନ, ବାକି ହଉଛେ। ଆଉ ତାରପରେ ଅଣ୍ଟା ପିଡ଼ା ବି ଗୋଟେ ବାହାରି ପଡ଼ଲା। ତ ଏନ୍ତା ହେଇକରି ନା ମୁଇଁ ଆଉ ଭିଡ଼ିଓକେ ବିଲକୁଲ ଧ୍ୟାନ ନେଇ ଦେଇପାରିଲି। ତ ସେଥିଲାଗି ମୁଇଁ ଭିଡ଼ିଓ କରି ନେଇ ପାରୁଥାଇ। ଦେହ ଭଲ୍ ନାଇଁ ଥିବାର୍ ଲାଗି ମୁଇଁ ଭିଡ଼ିଓ ନାଇଁ କରିପାରୁଥାଇ। ତ ଆଜି ଟିକେ ଭଲ୍ ଲାଗୁଛେ ଆଉ ତ ସେଥିଲାଗି ମୁଇଁ ଭିଡ଼ିଓ କରବାର୍ ଲାଗି ଏଇଟା ପଳେଇ ଆସିଲି। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍ କେନ୍ତା ନାଇଁ, ପ୍ଲିଜ୍ କମେଣ୍ଟ କରି କରି ମୋତେ କହୁନ୍। ଆଉ ମୋର୍ ଭିଡ଼ିଓ ଆପଣମାନେ ଯେନ୍ ନେଇ ଦେଖୁଥାଇ, ମିସ୍ କରୁଥିଲେ କି ନାଇଁ ବି, ସେଟା ବି ମୋତେ କମେଣ୍ଟ କରି କରି କହୁନ୍। ମାନେ ଛତୁଆର ଗୋଟେ ରେସିପି ଦେଖିବି ଆପଣମାନଙ୍କୁ ଆଜି। ତ ମୁଇଁ କେନ୍ତା ୱେରେ ଛତୁଆ କରସି ଆଉ ସେ ଛତୁଆରେ କାଣା କାଣା ଦେଇକରି କରସି ଆଉ କେନ୍ତା ୱେରେ ମୁଇଁ କରସି, ସେଟା ଆପଣମାନଙ୍କୁ ଦେଖେଇବି, ମାନେ ଛତୁଆ କେନ୍ତା କରାଯାଇସି। ତ ଯେନ୍ମାନେ ଇଣ୍ଟରେଷ୍ଟେଡ଼ ତ ଭିଡ଼ିଓକେ ଆରାମସେ ଦେଖିବେ, ଆଉ ଯେନ୍ମାନଙ୍କର ଛୋଟ ଛୁଆ ନେଇନା ସେମାନେ ବି ଭିଡ଼ିଓକେ ଦେଖୁନ୍। ଆଉ ଆପଣଙ୍କ ପାଖ ପଡ଼ୋଶୀରେ ଯଦି ଛୁଆ ଅଛନ୍ ତ ସେ ଛୁଆର ମାଆକେ କହୁନ୍, ଏନ୍ତା କରି କରି ତାକୁ ଛୁଆକେ ଦେଖ, ମାନେ ଛତୁଆକେ ଏନ୍ତା କରି କରି ଦଉନ୍ ଛୁଆକେ ଯେ ଛୁଆ ଖାଇବା ଆଉ ହେଲ୍ଦି ହେଇକିରି ପୁରା ସୁସ୍ଥ ହେଇକରି ରହିବା। ତ ମୋର୍ ଝିଅକେ ନା ମୁଇଁ ଆକ୍ଚୁଆଲି 7 ମନ୍ଥରୁ ଛତୁଆ ଦଉଛେ। ତ ଦେଖୁନ୍, ସେ ପୁରା ମାନେ 7 ମନ୍ଥରୁ ତାକୁ ଛତୁଆ ମୁଇଁ ଦଉଛେ, ମାନେ ନିଜେ ଘରେ କରି କରି ଛତୁଆ ଦଉଛେ। ତ ଆକ୍ଚୁଆଲି ଛତୁଆରେ ନା ମାନେ ଆପଣ ଯେତେ ପ୍ରକାର ଆଇଟମ୍ ଦେଇପାରିବେ, ହେନ୍ତା କିଛି ନାଇଁ ସେ। ମୁଇଁ ମୋର୍ ହେଇଯାଏସି 20-21 ପ୍ରକାର ହେଇଯାଏସି। ତ ଆପଣଙ୍କ ସାଇଡ଼୍ରେ ଯଦି ଆଉ ଯଦି ଅଲଗା ଅଲଗା ଆଉ କାଣା ଯଦି ମିଳୁଛି ବି ବୋଇଲେ ବି ଆପଣ ଛତୁଆରେ ମିଶେଇ ପାରବେ। ମାନେ ଛତୁଆ ଆଇଟମ୍ ବୋଲୁନ, ଅଲଗା ତ କିଛି ନାଇଁ ସେ। ଡ୍ରାଏ ଫ୍ରୁଟ୍ସ ବଗେରା ଆନ୍ତି ଯଦି ବିଭିନ୍ନ ପ୍ରକାର ମିଳୁଥିବ, ଆପଣ ଦେଇକରି ବି ଅଧିକାକୁ ବି କରିପାରିବେ। ତ ଆମର ଏଇନେ ଯେତ୍କି ମିଳ୍ସି ମୁଇଁ ହେତ୍କି ଦେଇକରି ଏକା କର୍ସି, ସେଟା 20-21 ପ୍ରକାର ହେଇଯାଏସି। ତ ଦେଖୁନ୍, ଆପଣ ଯଦି ସେରେଲାକ୍ ଦେବେ ନା ଛୁଆ ଭାତ ନେଇ ଖାଏ। ଯଦି ଆପଣ ଛତୁଆ କରି କରି ଦେବେ, ଘରେ ଯଦି କରି କରି ଯଦି ଛୁଆକୁ ଦେଇଛନ୍ ଖାଇବାର୍ ଲାଗି, ତ ଛୁଆ ଭାତ ବି ଖାଇବା ଆଉ ଛତୁଆ ବି ଖାଇବା। ତ ଅଲଗା ବାପା ମା ମାନଙ୍କର ଲେଖା ଆମେ ବି ଆମର୍ ଛୁଆକୁ ମାନେ ସେରେଲାକ୍ ଯେନ୍ତା ଦେସନ୍ ହେନ୍ତା ଦଉଥିଲୁ, କିନ୍ତୁ ଆମକୁ କେତେ ଜଣ ସଜେଷ୍ଟ କଲେ ଯେ ନାଇଁ, ଛତୁଆ ଦଉନ୍ ବୋଲିକରି, ତୁମେ କରିପାରବ, ଘରେ ଅଛ ବୋଇଲେ ଆଉ ଛତୁଆ କରି କରି ଦଉନ୍, କେତେ ଜଣ କହିଲେ ଆଜ୍ଞା ମ୍ୟାଡ଼ାମ୍ ମାନେ। ତ ମୁଇଁ ତାଙ୍କର୍ କଥାକେ ମାନଲି ଆଉ ନିଜେ ଘରେ ଛତୁଆ ବନାଲି ଆଉ ମୋର୍ ଝିଅକେ ଖୁଆଲି। ତ ତାକୁ ଦେଖୁନ୍, 7 ମନ୍ଥର ଯେବେ ହଉଥିଲା ମୁଇଁ ତାକୁ ସେବେଠାନୁ ଏକା, ମାନେ 7 ମନ୍ଥରେ ଭାତ ଖୁଆ ହେସି, ଭାତ ଖୁଆ ପରେ ପରନୁ ତାକୁ ତ ମୁଇଁ ଛତୁଆ ଦେଇଦେଲି। ତ ସେତ୍କି ଦିନରୁ ମୋର୍ ଝିଅ ଛତୁଆ ଏକା ଖାଇସି ବ୍ରେକଫାଷ୍ଟରେ। ଏବେ ତ ମମି ଛତୁଆକୁ ମମି ଛତୁଆ ଦେ ବୋଲସି, ହେଲା, ମମି ଛତୁଆ ଦେ ବୋଲସି, ତ ଖାଇସି। ଆପଣମାନେ ବି ଟ୍ରାଏ କରି କରି ଦଉନ୍। ମୁଇଁ କେନ୍ତା ୱେରେ ବନାସି ଯେ ମୋର୍ ୱେରେ ବନଉନ୍ ପାରବେ ଭିଡ଼ିଓକେ, ମୁଇଁ କେନ୍ତା କାଣା କଲି କେନ୍ତା ନାଇଁ। ତ ପ୍ଲିଜ୍ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ତା ୱେରେ ଆପଣଙ୍କର ଛୁଆକେ କରିକିନା ଦଉନ୍, ଦେଖିବେ ଆପଣଙ୍କ ଛୁଆ ଖାଇ ପିଇ କରି ପୁରା ମସ୍ତ ହେବା, ମସ୍ତ ରହିବା ଆଉ ହେଲ୍ଦି ହେବା। ତ ଠିକ୍ ଅଛି, ମୁଇଁ କେନ୍ତା ୱେରେ କରସି ଯେ ଚାଲୁନ୍ ଦେଖାବି। ତ ଦେଖୁନ୍ ଫ୍ରେଣ୍ଡସ୍, ଇନ ନା ମୁଇଁ ନେଇ ଯାଇଛେ, ଏଇଟା ଦେଖୁନ୍, ଏଇଟା ଅଛି ଶାଗୁ, ଛୋଟ ଦାନା ବାଲା ଶାଗୁ, ଆଉ ଏଇଟା ଅଛି ମଲ୍ଟିଗ୍ରେନ୍ ଦଲିଆ। ତ ଦେଖୁନ୍, ଏଇଟା ମଲ୍ଟିଗ୍ରେନ୍ ଦଲିଆ ଅଛି, ମାନେ ଏଇଟା ପାଞ୍ଚ ପ୍ରକାର ମିଶିଥିସି ଆକ୍ଚୁଆଲି। ଜୁଆଣି ଥିସି, ଅରୁଆ ଚାଉଳର ଖୁଦ୍ ଥିସି, ଆଉ ମୁଗ ଦାଲ ଥିସି, ଆଉ ବାଜରା ଥିସି। ବାଜରା କି ଜୁଆରା କେନ୍ଟା ଯେ ମୁଇଁ ତ ନାଇଁ ଜାଣବାର୍, ବୋଇଲେ ଏଟା ଜୁଆରା ବୋଧେ, ବାଜରା ନାଇଁ ସେ, ଜୁଆରା ଏନ୍ତା ମିଶିଥିସି। ଦେଖୁନ୍, ଇନ ନା ଆକ୍ଚୁଆଲି ଟିଟଲାଗଡ଼ ମାର୍କେଟରେ ଜୁଆରା ମାନେ ବାଜରା ଜୁଆରା ନାଇଁ ମିଲବାର୍। ତ ଆମେ ଯେବେ ବଲାଙ୍ଗୀର ଯାଇସୁଁ ଆଣସୁଁ। ତ ଆମେ ଟିକେ ଭୁଲି ଯାଇଥିଲୁ, ଏଥର ଯେନ୍ ଗାଁକେ ଯାଇଥିଲୁ ତ ନେଇ ଆଣବାର୍, ସେଥିଲାଗି ମୁଇଁ ମଲ୍ଟିଗ୍ରେନ୍ ଦଲିଆକେ ୟୁଜ୍ କରିଛେ। ଆପଣଙ୍କ ପାଖରେ ବି ନେଇଥିଲେ ଏନ୍ତା କରିପାରବେ। ତ ଇନେ ଦେଖୁନ୍, ମିଲମିକର ଅଛେ, ଏଇଟା ଅଛି ଚୁଡ଼ା, ଏଇଟା ଅଛି କର୍ଣ୍ଣଫ୍ଲେକ୍ସ। ଏଇଟା ଯେନ୍ କର୍ଣ୍ଣଫ୍ଲେକ୍ସ ଖିଆ ଯାଇସି ନାଇକେ ଗୁରସରେ ବତରେଇ କରି, ଏଇଟା ସେଟା। ତ ଇଟାକେ ନା ମୁଇଁ ଟିକେ ଖାଲି ଉଷ୍ମେଇକିରି ନେବି, ଏଟାକେ ଆଉ କିଛି କରିବାକୁ ନାଇଁ ପଡ଼େ, ଖାଲି ଟିକେ ଗରମ କରବି। ଆଉ ଦେଖୁନ୍, ଏଇଟା ଅଛି ବାଦାମ, ଆଉ ଇନ ଅଛି ଅଖରୋଟ, ଆଉ ଏଇଟା ଦେଖୁନ୍ କାଜୁ, ଏଇଟା ଆଲମଣ୍ଡ, ଆଉ ଇନ ଆକ୍ଚୁଆଲି ଦେଖୁନ୍, ଇନ ଅଛେ ପିସ୍ତା, ପିସ୍ତା ବାଦାମ। ଆଉ ତାରପରେ ନା ଏଇଟା ଡାଲି ମାନେ, ଏଇଟା ଦେଖୁନ୍ ବୁଟ ଡାଲି, ଏଇଟା ହଉଛେ ବିରି ଡାଲି, ଆରୁ ଏଇଟା ହେଉଛେ କାନ୍ଦୁଲ ଦାଇଲ, ମାନେ ରାହାତ ଡାଇଲ, ଅରୁଆ ଚାଉଳ, ଆଉ ଏଇଟା ଦେଖୁନ୍ ମୁସ୍ରି ଅଛେ ଆଉ ମୁଗ ଦାଇଲ ଅଛେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ଦେଖୁନ୍, ମୋର୍ ପାସରେ ନା ଆକ୍ଚୁଆଲି ଗହମ ନେଇ ଥିଲା, ତ ସେଥିର୍ଲାଗି ମୁଇଁ ଏଇଟା ନେଇଛେ ଦଲିଆ, ପତଞ୍ଜଳିର ଦଲିଆ। ତ ଯାର୍ ପାଖରେ ଦେଖୁନ୍ ଯେବେ ଗହମ ଥିସି ମୁଇଁ ଗହମ ଦେସି, ଯେବେ ନେଇ ଥିସି ଆଉ କାଁ କରବେ, ତ ସେଥିର୍ଲାଗି ଦଲିଆ ଦେଇଦେଲେ ବି ବଢ଼ିଆ ହେସି ବୋଲୁନ୍ ତ, କିଛି ଜଣା ନାଇଁ ପଡ଼େ। ଗହମରୁ ତ ଏକା ଦଲିଆ ହେସି ନା, ସେଥିର୍ଲାଗି ଦଲିଆ। ତ ଏତ୍କି। ଆର୍ ଗୋଟେ ଦେଖୁନ୍, ଇଟା ହେଲା ସେ ମଖନା, ଇଥିରୁ ବି ମୁଇଁ ଦେସି ଫ୍ରେଣ୍ଡସ୍, ଇଟା ବି ଗୋଟେ ଡ୍ରାଏ ଫ୍ରୁଟ୍ସ ଆଏ। ତ ମୁଇଁ ଫ୍ରିଜରେ ରଖିଥିଲି, ସେଥିଲାଗି ଭୁଲି ଯାଇଥିଲି, ନେଇ ଦେଖେଇ, ଇହାଦେ ଦେଖାଉଛେ। ତ ଇଟା ଆକ୍ଚୁଆଲି ନା 19 ପ୍ରକାର ହେଇଛେ, 19 ପ୍ରକାର ହେଇଛେ ଏଇଟା ଆକ୍ଚୁଆଲି। ତ ଆଉ ଗୋଟେ ଜିନିଷ ଦେମା, ଜିରା ଟିକେ ଦେମା, 20 ହେଲା। ଆଉ ଗୋଟେ ଯେ ଜୁଆରା ନାଇଁ ମିଳିଲା, ବାଜରା ନାଇଁ ମିଳିଲା ନାଇଁ କେ, ସେଟା ଗୋଟେ ଆମେ ଏଥିରେ ସ୍କିପ୍ କରୁଛେ। ତ ଆପଣଙ୍କ ପାଖରେ ଥିଲେ ଆପଣ ନିଶ୍ଚିନ୍ତ ଦେବେ। ଇନ ନା ମୁଇଁ ଦୁଇଟା ଅଲରେଡ଼ି ଦୁଇଟା କରେଇ ବସେଇ ନେଇଛେ। ଦେଖ, ଇଟା ଗୋଟେ କରେଇ ଆଉ ଇଟା ଗୋଟେ କଡ଼େଇ, ଦୁଇଟା କଡ଼େଇ ବସେଇ, ଦୁଇ କଡ଼େଇରେ ଇହାନିକା ମୁଇଁ କାମ କରବି। ତ ଦେଖୁନ୍, ଇନ ମୁଁ ପହିଲା ନେଇନେଲି, ଇଟା ହଉଛେ ଓଟ୍ସ। ଓଟ୍ସକେ ଜଷ୍ଟ ଟିକେ ଭାଜମା, ବେଶୀ ଭାଜବାକୁ ନାଇଁ ପଡ଼େ। ନେଇନେଲି ଶାଗୁ, ଇନ ଦେଖୁନ୍। ଆଉ ଜଷ୍ଟ ଏମିତି ଟିକେ ଖାଲି ଉଷ୍ମେମା ବୋଲେ ଟିକେ ଟିକେ ଭାଜମା ବୋଲୁନ୍ ତ, ବେଶୀ ନାଇଁ ଭାଜବେ ଓଟ୍ସକେ, ବେଶୀ ଭାଜଲେ ଓଟ୍ସ ପିତା ଲାଗ୍ସି। ଜଷ୍ଟ ଖାଲି ଯେମିତି ଆମର ଓଟ୍ସ ପାଉଡ଼ର ହେଇପାରବା, ତ ସେନ୍ତା ଟିକେ ଖାଲି ଭାଜମା। ଆଉ ଦେଖୁନ୍, ଇ ସେମ୍ ସ୍ପଚୁଲାରେ ନା, ମାନେ ସେମ୍ ପାତିଆରେ ଏଟାକେ ବି ଏମିତିକିରି ଭାଜମା। ତ କିଛି ଖରାପ ନାଇଁ ହୁଏ। ଆପଣଙ୍କ ପାଖରେ ଯଦି ଟାଇମ୍ କମ୍ ଅଛି ନା, ଏନ୍ତା ଦୁଇଟା ଚୁଲା, ଦୁଇଟା ଗ୍ୟାସ୍ ଜାଳି ଦଉନ୍ ଆଉ ଦୁଇଟା କଡ଼େଇ ବସେଇ ଦଉନ୍ ଆଉ ଏନ୍ତା ୱେରେ ଭାଜୁନ୍। ତ ଦେଖୁନ୍, ମୁଁ ସବୁକେ ନା ଆକ୍ଚୁଆଲି ଏନ୍ତା ୱେରେ ଭାଜମି, ତ ଟିକେ ଟିକେ ସେୟାର କରମି। ଇନ ନା ଫ୍ରେଣ୍ଡସ୍, ମୁଇଁ ଆର୍ ଗୋଟେ କଥା କହିବା ଲାଗି ଭୁଲି ଯାଇଛେ ଆକ୍ଚୁଆଲି। ଆମେ ଇ ଯେନ୍ ଇ ମାନେ ଦେଖୁନ୍, ଇଟା ମାନେ ତ ଧୋଇବାକୁ ନାଇଁ ପଡ଼େ। ଦେଖୁନ୍, ଇଟାକେ ବି ଧୋଇବାକୁ ପଡ଼୍ସି। ତ ଇ ଡାଇଲ୍ ମାନଙ୍କୁ ଆମେ ଯେନ୍ ଧୋଇମା ନାଇଁ କେଁ, ଧୋଇ କରି ତାକେ ଆକ୍ଚୁଆଲି ଫ୍ରେଶ୍, ମାନେ ଯେତ୍କି ପ୍ରକାର ଆପଣଙ୍କର ଡାଇଲ୍ ଥିବା ସବୁକେ ଧୋଇ କରି ଶୁଖାବେ ଫ୍ରେଣ୍ଡସ୍ ଖରାରେ। ତ ମୁଇଁ ଆକ୍ଚୁଆଲି ବୋଧେ ହେଥିରେ ଭିଡ଼ିଓ ନେଇ ବନେଇ, ସେଥିର୍ଲାଗି ନେଇ ଦେଇ। ତ ଆପଣ ସବୁ ଡାଲିକେ ନା ଦେଖୁନ୍, ଆମେ 1, 2, 3, 4, 5, 6 ପ୍ରକାର ଡାଲି ମୁଇଁ ଦେଇଛେ, ମାନେ ପାଞ୍ଚ ପ୍ରକାର ଡାଲି ଦେଇଛେ ବୋଲୁନ, ଅରୁଆ ଚାଉଳ ଗୋଟେ, ଆଉ ଗହମ ଥିଲା ଗହମକୁ ବି ସବୁ ଧୋଇ କରି ଆକ୍ଚୁଆଲି ମୁଇଁ ଶୁଖାସି। ତ ଆପଣ ଧୋଇ କରି ଶୁଖେଇକିରି ଦେବେ, ଧୋଇ କରି ଶୁଖେଇବେ, ତାପରେ ଏନ୍ତା ମାନେ ଭାଜବେ। ଦେଖୁନ୍, ମୁଇଁ ଏଟା ଚୁଡ଼ା ଭାଜବା ଆରମ୍ଭ କରିଦେଲି ନ। ଏଇ ଦେଖୁନ୍, ଟିକେ ଟିକେ ଲାଲିଆ ଟିକେ ଟିକେ ଫୁଟି ହେଇ ହେଇ ଆସିଲାନ। ତ ଇନ ଦେଖୁନ୍, ମୁଇଁ ଏଟା ସେ ମଲ୍ଟିଗ୍ରେନ୍ ଦଲିଆକେ ଏଟା ଭାଜୁଛେ। ମାନେ ଆପଣ ଜାଣିପାରବେ କେତେରେ ହେବା, କେତେରେ ଭାଜି ହେବା କାଣା ଯେ, ନାହେଲେ ତ ଆପଣ ପାଟିରେ ପକେଇ ପକେଇ ବି ଟିକେ ଟେଷ୍ଟ କରି ବି ପାରବେ। ତ ଆପଣଙ୍କୁ ପାଟିକୁ ଯେତେବେଳେ ଯାକ ଟିକେ କଞ୍ଚା ନାଇଁ ଲାଗୁଥିବା, ଟିକେ କଞ୍ଚା ନାଇଁ ଲାଗଲେ ତ ହେଲା, ଆଉ କାଣା, ବେଶୀ ନାଇଁ ଭାଜବେ, କଞ୍ଚା ଜଷ୍ଟ ଖାଲି ପଳେଇଯିବା। ଆଉ ସେଟାକେ ଦେଖୁନ୍ ଫ୍ରେଣ୍ଡସ୍, ଇନ ମଲ୍ଟିଗ୍ରେନ୍ ଦଲିଆ ପୁରା ଭାଜି ହେଇଗଲାନ, ଉଲ୍ଦେଇ ଦେମା। ଦେଖୁନ୍, ଇଟା ମୁଇଁ ନେଇଯାଇଛେ ବାଦାମ, ବାଦାମକେ ବି ଇଟା ଭାଜିଦେମା। ସେ ଯେନ୍ କର୍ଣ୍ଣଫ୍ଲେକ୍ସ ନେଇଥିଲି ନାଇଁ କାଇଁ ମୁଇଁ ଯେନ୍ ଏଟାକେ ସେଟାକେ ଟିକେ ଉଷ୍ମେଇ ଦେମା। ଆଉ ତ ନାଇଁ ଭାଜୁନ୍ ବଲଦୁନ୍ ତ, ଖାଲି ଟିକେ ଜଷ୍ଟ ଉଷ୍ମେଇ ଦେମା। ଭାଜଲେ ତାର ଟେଷ୍ଟ ଚେଞ୍ଜ ହେଇଯିବା, ଖାଲି ଜଷ୍ଟ ଉଷ୍ମେଇ ଦେମା। ଏଇଟା ହେଇ ବି ଆସିଲାନ। ଦେଖୁନ୍, ଇହାନିକା ଏଇଟା ମୁଇଁ ଭାଜୁଛେ ମୁସୁରୀ ଡାଲ୍। ବାଦାମ ନେଇ ହେବାର ତାଲି। ତ ଗାଇସ୍, ଇନେ ବି ଗୋଟେ କଥା ଧ୍ୟାନ ଦଉନ୍, ଇନେ ଆକ୍ଚୁଆଲି ନା ମୁଇଁ ସବୁଥିରେ କ୍ୱାଣ୍ଟିଟି ମାନେ ଦେଖୁନ୍, ମୁଇଁ ସବୁଥିରେ ଗୋଟେ ଗୋଟେ ଗିନା ନେଇଛେ। ଦେଖୁନ୍, ସବୁଥିରେ ଗୋଟେ ଗୋଟେ ଗିନା ନେଇଛେ, କିନ୍ତୁ ମୁଇଁ ଗହମକେ ଅଲରେଡ଼ି ଦୁଇ ଗିନା ନେମି। ତ ଦେଖୁନ୍, ଆପଣଙ୍କ ପାଖରେ ଯଦି ଆପଣ ଯଦି ନାଇଁ ଚାହିଁବେ ଗହମ କମ୍ ଦେବି ବୋଲିକିରି, ତ ଆପଣ ଗହମ କମ୍ ଦେଇପାରବେ, କିନ୍ତୁ ଚାଉଳର କ୍ୱାଣ୍ଟିଟିକେ ଦୁଇ ଭାଗ କରିଦେବେ। ଦେଖୁନ୍, ଅପସନ୍ ରହିଲା ଗହମ ନହେଲେ ଚାଉଳ, ଯେନ୍ଥିରେ ମାନେ ଯେନ୍ଟା ହେଲେ ଗୋଟେ ଦୁଇ ଗୁଣା ଦେବେ, ସବୁଥିରେ ଗୋଟେ ଗୋଟେ ଗିନା ନେବେ। ହୁଏତ ଆପଣ ଚାଉଳ ଦୁଇ ଗିନା ଦେଇଦେବେ, ନହେଲେ ତ ଗହମ ଦୁଇ ଗିନା ଦେଇଦେବେ। ମନେ ରଖୁନ୍, ଚାଉଳ ଗୋଟେ ଗିନା ଦେବେ, ଗହମ ଦୁଇ ଗିନା ଦେବେ, ନହେଲେ ଗହମ ଯଦି ଦେବେ ଗୋଟେ ଗିନା, ତ ଚାଉଳ ଦୁଇ ଗିନା ଦେବେ। ଏ କଥାକେ ଟିକେ ପ୍ଲିଜ୍ ମନେ କରୁନ୍, ରଖୁନ୍। ଆଉ ସବୁଟା ନା ଗୋଟେ ଗୋଟେ ଗିନା ଦେବେ।
ଆଉ ଡ୍ରାଏ ଫ୍ରୁଟ୍ସ ନା, ଡ୍ରାଏ ଫ୍ରୁଟ୍ସର କଥା କହିମି ବୋଇଲେ ଦେଖୁନ୍, ଡ୍ରାଏ ଫ୍ରୁଟ୍ସକୁ ନା ସବୁଥିରୁ ମିଶେଇ କରି ଆମେ ସେଥିର୍ ଲାଗି ଆପଣ ଯେନ୍ ଅଲ୍ ଡ୍ରାଏ ଫ୍ରୁଟ୍ସ ଗୋଟେ ଗିନା ପୁରା ନେମା ଆମେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଭାଜୁଛେ ମୁଗ ଡାଲ। ତ ଅଲରେଡ଼ି ନା ଇଟାକେ ଭାଜଲେ, ଇ ଯେନ୍ ଧୋଇଲା ବେଳକେ ନା, ଧୋଇ କରି ଶୁଖେଇଲା ବେଳକେ ଟିକେ ଟିକେ ମିଶି ଯାଏସି। ତ ଏଇଟା ଡାଲି କେତେଟା ଏଇଟା ଗୋଟେ ମିଶି ଯାଇଛି ମୁଗ ଡାଲ ମୁଗ ସାଙ୍ଗରେ। ତ କିଛି କଥା ନାଇଁ ସେ, ତ ଆପଣଙ୍କୁ ତ ଭାଜିକି କରି ସବୁ ଦେବାର ଅଛି। ତ ଏଇଟା ଭାଜୁଛେ ମଖନା। ଏଇଟା ମୁଇଁ ମଖନାକେ ବି ଏଇଟାକୁ ବି ନା ଫ୍ରେଣ୍ଡ ବେଶୀ ଭାଜବାକେ ନାଇଁ ପଡ଼େ, ଜଷ୍ଟ ଖାଲି ଉଷୁମେଇବେ ଟିକେ, ଜଷ୍ଟ ଖାଲି ଆମେ ଉଷୁମେମା ଟିକେ। ତ ଫ୍ଲେମ୍ ପୁରାପୁରି ଦେଖୁନ୍ ସିମ୍ ଅଛେ, ଆଉ ଇଟାକେ ଆମେ ସିମ୍ରେ ଏକା ସବୁକେ ଭାଜମା। ତ ଇଟାକେ ବି ହେନ୍ତି, ଇଟା ବି ହେନ୍ତି। ତ ଏଇଟା ତ ଅଲରେଡ଼ି ଭାଜି ହେଇକରି ଅଛେ, ଜଷ୍ଟ ଖାଲି ଉଷୁମେମା। ଦେଖୁନ୍, ଉଷୁମେଇବା ପରେ ଇତାର କଲର୍ ଏନ୍ତା ହିଁ କିଛି ହେଇଛେ। ତ ଏଇଟା ହେଇଗଲା। ତ ଦେଖୁନ୍, ଇନ ନା କେତେ ସାରା ପିସ୍ତାରୁ କେତେ ଟିକେ ବାଦାମ ବାହାରିଛେ। ଦେଖୁନ୍, ପିସ୍ତା ବାଦାମ ବେଲେ କାଁ କରବେ, ଦୁଃଖ ଯିବା। ଦେଖୁନ୍, ତ ଏନେ ଦେଖୁନ୍, ଏଇଟା ହଉଛେ ମିଲମିକର। ମିଲମିକରକେ ବି ଆମେ ଏନ୍ତା ଏନ୍ତା ଭାଜୁଛନ୍। ଦେଖୁନ୍, ଏଇଟା ଚାଉଳ ନାଇଁ ହେବାର ତାଲି। ତ ଟେଷ୍ଟ କରି କରି ଭାଜବେ, ଛତୁଆ ଟେଷ୍ଟି ହିଁ ହେବା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ବି ମାନେ ରାହାର ଡାଇଲ। ତ ଦେଖୁନ୍, ଗ୍ୟାସ୍ର ଇ ଡାଇଲ ମାନେ ଭାଜିଲା ବେଳକେ ନା ଗ୍ୟାସ୍ର ଫ୍ଲେମ୍କେ ପୁରା ସିମ୍ କରବେ ଆଉ ଭାଜବେ। ଆଉ କାଜୁ, ଅଖରୋଟ ଆଉ ପିସ୍ତା ବାଦାମ ଆଉ ମଖନା ତ ମୁଇଁ ଭାଜଲି ନ ଦେଖିଲେ। ତ ଦେଖୁନ୍, ଡ୍ରାଏ ଫ୍ରୁଟ୍ସ ଏଇଟା ଗୋଟେ ମାନେ ଥାଳି ଏଡ଼ିକି ପ୍ଲେଟ୍ ଫ୍ରେଣ୍ଡସ୍, ଥାଳି ଏଡ଼ିକି ଭାତ ନାଇଁ ଖାଇସନ୍ କି ଆମେ ଯେନ୍ ଥାଳି, ତ ଥାଳି ଏଡ଼ିକି ପ୍ଲେଟ୍ ଏଇଟା। ଆଉ ସେଥିରେ ଦେଖୁନ୍, ମୁଇଁ ଡ୍ରାଏ ଫ୍ରୁଟ୍ସ ଏତିକି ସାରା ନେଇଛେ। ତ ଇନ ମୁଇଁ ଆଉ ଗୋଟେ କଥା ବି କହିମି, ଆପଣଙ୍କର ବେବି ଯଦି ଛୋଟ ଅଛି, 7 ମନ୍ଥର ଅଛି, ତ ଏ ଡ୍ରାଏ ଫ୍ରୁଟ୍ସର କ୍ୱାଣ୍ଟିଟି ବହୁତ ହି କମ୍ ରଖିବେ। ଆପଣଙ୍କ ଛୁଆ ଡାଇଜେଷ୍ଟ ହୁଏତ ନେଇ କରିପାରେ। ମୋର ଯେହେତୁ 2 ବର୍ଷ ହେଇଗଲାନ, ତ ମୁଇଁ ଡ୍ରାଏ ଫ୍ରୁଟ୍ସ ଏତେ ମାତ୍ରାରେ ଦେଲେ କିଛି ଖରାପ ନେଇ ହୁଏ ତାକୁ। ତ ଆଉ ଇ ଛତୁଆରେ ନା ମୁଇଁ କିଛି ବି ନେଇ ଦିଏ, ସିଧା ଏଟାକେ ଭାଜମି ଆର୍ ଥଣ୍ଡା କରି ସାରିଲା ପରେ ଏକା ଯାଇକରି, ଥଣ୍ଡା ହେଇସାରିଲା ପରେ ଯାଇକରି ଏକା ମୁଇଁ ଗ୍ରାଇଣ୍ଡିଙ୍ଗ କରସି। ଆଉ ଇନେ ନା ମୁଇଁ କିଛି ବି ନେଇ ଦିଏ, ଚିନି ନେଇ ଦିଏ କି ଗୁଡ଼ ବି ନେଇ ଦିଏ, ଜଷ୍ଟ ଖାଲି କ୍ଷୀରରେ। ମାନେ ଆପଣଙ୍କ ସାଙ୍ଗରେ ତ ସେୟାର ବି ସିଓର ଖାଇବା ବୋଲିକରି ମୋର ଗୋଟେ ଭିଡ଼ିଓ ବି ଅଛେ। ତ ଛତୁଆରେ ବି କିଛି ନେଇ ଦିଏ, ଖାଲି ଜଷ୍ଟ କ୍ଷୀର ଗୁରସ୍ ଦେସି ଆଉ ସେଟାକେ ଚୁଲିରେ ଘାଣ୍ଟସି ଆଉ ଥଣ୍ଡା କରି କରି ଖୁଆସି। ଦେଖିବେ, ହେନ୍ତା କରି କରି ଥରେ ଛୁଆକେ କରି କରି ଖୁଅଉନ୍, ଦେଖିବେ ନିଶ୍ଚିତ ଭାବରେ ଛୁଆ ଖାଇବା ଆଉ ହେଲ୍ଦି ବି ହେବା। ଦେଖୁନ୍, ରାହାର ଡାଲ ବି ଭାଜି ହେଇ ଆସିଲାନ। ଦେଖୁନ୍, ଚାଉଳ ବି ଏଇଟା ଭାଜି ହେଇ ଆସିଲାନ। ତ ଚାଉଳ ଭାଜୁଛେ ଦଲିଆ। ଦଲିଆ ଆକ୍ଚୁଆଲି ନେଇ ହେବାର ତାଲି, ଦଲିଆ ଥିଲେ ଚୁପା ଛଡ଼େଇଲା ବିରି। ଆଉ ଏଇଟା ନା, ଏଇନ ଗୋଟେ କଥା ବି ଧ୍ୟାନ ଦଉନ୍, ଏଇ ଯେନ୍ ଡ୍ରାଏ ଫ୍ରୁଟ୍ସକେ ନେଇକେ, ଡ୍ରାଏ ଫ୍ରୁଟ୍ସକେ ଏକଲା ଏକଲା କରି ଭାଜବେ, ସବୁ ଡ୍ରାଏ ଫ୍ରୁଟ୍ସକେ ଅଲଗା ଅଲଗା କରି କରି ଭାଜବେ। ଏକାନେ କରିଦେଲେ କାଣା ହେସି, ଆଲମଣ୍ଡ ନା ଟିକେ ଟାଇମ୍ ଲାଗ୍ସି ଭାଜି ହେବାର୍ ଲାଗି। ଆପଣ ଯଦି ଅଲଗାଟା ସବୁ ମିଶେଇକରି ଯଦି ଭାଜିଦେବେ, ଆଲମଣ୍ଡ ନେଇ ହେଇଥିବା, ଅଲଗାଟା ମାନେ ହେଇଯିବା। ତ ସେଥିଲାଗି ଆଲମଣ୍ଡକେ ଏକଲା ଭାଜବେ। ଆଉ ଇଟା ଯେନ୍ ଅଛି ନେଇକେ, ଇଟା ସବୁକେ ଏକାଥରକେ ଭାଜିଲେ ଚଳବା, ବାକି ଆଲମଣ୍ଡକେ ଟ୍ରାଏ କରବେ ଅଲଗା ଭାଜବାର୍ ଲାଗି। ଦେଖୁନ୍, ସବୁ ଅଲ୍ ଡ୍ରାଏ ଫ୍ରୁଟ୍ସକେ ମୁଇଁ ଏଥିରେ ଏଇଟା ଭାଜୁଛେ। ଇଟାକେ ବି ବେଶୀ ନାଇଁ ଭାଜବେ, ବେଶୀ ଭାଜଲେ ପିତା ଲାଗ୍ବା। ଡ୍ରାଏ ଫ୍ରୁଟ୍ସକେ ବେଶୀ ଭାଜଲେ ପିତା ଲାଗ୍ସି। ତ ଇଟାକେ ବି ଜଷ୍ଟ ଆମେ ଜଷ୍ଟ ଉଷୁମେମା ଟିକେ ଟିକେ, ଲାଲ ଯେମିତି ହେବା ଟିକେ ଟିକେ, ତ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କର୍ମା। ଇନା ଦେଖୁନ୍, ହେତ୍କି ବେଳୁ ଏଇଟା ଆମେ ଭାଜୁଛେ, ଏଇଟା ନେଇ ହେବାର୍ ତାଲି, ଜଷ୍ଟ ଟିକେ ଟିକେ ହେଇ ହେଇ ଆସିଲାନ। ଦେଖୁନ୍ ତାର, ଦେଖୁନ୍, ବ୍ଲାକ୍ ବ୍ଲାକ୍ ଟିକେ ଟିକେ ହେଇ ଆସିଲାନ। ତ ଇଟା ନା, ଏଇଟା ଆକ୍ଚୁଆଲି ଫୁଟବା। ଦେଖୁନ୍, ଇ ଦେଖୁନ୍, ଇ ଦେଖୁନ୍, ଇଟା ଗୋଟେ ଫୁଟିଛେ, ଆର୍ କେନା ଗୋଟେ ଚୁଟ ଚାଟ କରୁଛେ। ଏଇଟା ବି ଜଷ୍ଟ ଟିକେ ଟିକେ ଫୁଟବା। ଆଉ ଇଟା ବୋଲେ ଯେ କିଛି ଫୁଟବାର ନାଇଁନ, ଖାଲି ଜଷ୍ଟ ଟିକେ ଟିକେ ଲାଲ ହେବା। ଦେଖୁନ୍, ଲାଲ ବି ହେଇ ହେଇ ଆସିଲାନ। ଦେଖୁନ୍, ଜଷ୍ଟ ଲାଲ ହେବା, ଆମେ ତାକେ ଫ୍ଲେମ୍କେ ବନ୍ଦ କର୍ମା। ତ ଦେଖୁନ୍ ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ନା ମୁଇଁ ସବୁକେ ଏଇଟା ଭାଜି ସାରିଲା ପରେ ଏଇଟା ମିକ୍ସ କରୁଛେ। ଯେନ୍ ସବୁ ଭାଜି ସାରିଲା ପରେ ନା, ମାନେ ଆମେ ଏକଲା ଏକଲା ସବୁକେ ଭାଜିଲେ ଆଉ ତାରପରେ ଏଟାକୁ ଏନ୍ତା ସବୁକେ ମିଶେଇ ଦେଲେ, ଏଇଟା ଦେଖୁନ୍, ଆଉ ଏନ୍ତା ମିଶେଇ ଦେଇ ସାରିଲା ପରେ ତାପରେ ଗ୍ରାଇଣ୍ଡର କିନାକେ ଆଣମା, ତାପରେ ପୁରା ଗ୍ରାଇଣ୍ଡିଙ୍ଗ କର୍ମା। ତ ଯେନ୍ ପାଉଡ଼ର ହେବା ନା, ସେ ପାଉଡ଼ରକେ ଆମେ ରଖମା। ତ ଦେଖୁନ୍ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଏନ୍ତା ପାଉଡ଼ର ହେବା। ଆଉ ଇଥିରେ ନା ଆମେ ତାକୁ ଛାଣମା। ଇହାଦେ ଏଥିରେ ଛାଣମା, ଯେନ୍ଟା ମାନେ ଗଳବା ସେଟା ଏକା ଆମେ ଡବାରେ ଭରବା, ଆଉ ଯେନ୍ଟା ନାଇଁ ଗଳବାର, ଏଥିରେ ଦରଦଡ଼ିଆ ଖଣ୍ଡ ରହିବା, ସେଟାକେ ଫେର୍ ଆଉ ଥରେ ଆମେ ଗ୍ରାଇଣ୍ଡିଙ୍ଗ କରି କରି ଫେର୍ ଡବାରେ ଭରମା।
ତ ଦେଖୁନ୍, ଏଇଟା ହେଲା ପାଉଡର, ମାନେ ଛତୁଆ ପୁରାପୁରି ଏଇଟା ରେଡ଼ି ହେଇଗଲା। ଏବେ ଡବାରେ ଭରବାର୍ ଲାଗି ପୁରା ମୁଇଁ ଡବା ବି ଆଣିକିରି ରଖି ସାରିଲିନ ଇହାଦେ। ଇହାଦେକା ମୁଇଁ ଡବାରେ ଭରମି। ତ ତାପରେ ଛତୁଆ ଏଇଟା ରେଡ଼ି ହେଇଗଲା ଖାଇବାର୍ ଲାଗି ପୁରାପୁରି। ତ ଏଇନ ଦେଖୁନ୍, ମୁଇଁ ଗୋଟେ ସଫା ଡବାରେ ପୁରା ମାନେ ମୋର୍ ଝିଅ ଛତୁଆ ଯେନ୍ଥିରେ ଆକ୍ଚୁଆଲି ମୁଇଁ ରଖ୍ସି, ସେଥିରେ ଏଇଟା ଭରି ନେଲି। ଆଉ ଛୁଆ ମାନେ ଖାଇବା ଆକ୍ଚୁଆଲି ସଫା ଡବାରେ ପୁରାପୁରି ରଖ୍ବେ। ତ ଇଏ ପୁରା ରେଡ଼ି ହେଇଗଲା। ତ ଇ ଛତୁଆ ନା ଆରାମସେ ପୁରା ମାସେ ଯାକେ ପୁରାପୁରି ରହିବା, ଚିନ୍ତା କରବା କିଛି ନାଇଁନ। ତ ଗାଇସ୍, ଦେଖୁନ୍, ଛତୁଆ କେତେ ଇଜିଲି ପୁରା ରେଡ଼ି ହେଇଗଲା ଦେଖୁନ୍। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ତ ନିଶ୍ଚିତ ଭାବରେ ଗୋଟେ like, share, comment and subscribe ନିଶ୍ଚିତ ଭାବରେ କରିବେ। ଆଉ ମୁଇଁ ତ ମାନେ ଯେନ୍ତା କରସି, ଯାହା କରସି ଆପଣଙ୍କୁ ବତେଇଦେଲି, ଆପଣ ସେଟାକେ ଫଲୋ କରୁନ୍ ଆଉ ହେନ୍ତା ୱେରେ ଛତୁଆ କରି କରି ଦେଉନ୍, ଦେଖିବେ ଆପଣଙ୍କର ଛୁଆ ସିଓର ଖାଇବା ଆଉ ମସ୍ତ ହେବା। ତ ଗାଇସ୍, ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ଥିଲା, ରହୁଛେ। ଜୟ ମା ସମଲେଇ, ନମସ୍କାର।